ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଜରଡ଼ ଗାଁ ନିକଟରେ ଏକ ନିମ୍ବ ଗଛରୁ କଲରାପତରିଆ ବାଘର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବାଘର ଦେହରେ ଲୁହା ତାର ଓ ପଥର ଝୁଲୁଥିବା ଦେଖି ସ୍ଥାନୀୟ ଲୋକ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ପ୍ରାଥମିକ ଅନୁମାନ ଅନୁସାରେ ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ତାର ଫାଶରେ ପଡ଼ି ବାଘଟିର ମୃତ୍ୟୁ ଘଟିଥାଇପାରେ। ତେବେ ବାଘଟି ଫାଶରେ ପଡ଼ି ମରିଛି ନା ମୃତ୍ୟୁ ପରେ ଗଛରେ ଝୁଲାଇ ଦିଆଯାଇଛି, ସେନେଇ ମଧ୍ୟ ସନ୍ଦେହ ଉଠିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ିଥିବା ବେଳେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବନ ସୁରକ୍ଷା ସପ୍ତାହ ମଧ୍ୟରେ ଏପରି ଘଟଣା ବନ ବିଭାଗର କାର୍ଯ୍ୟପ୍ରଣାଳୀକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ବ୍ରହ୍ମପୁର ଡିଏଫ୍ଓ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ପ୍ରସନ୍ନ କୁମାର ନାୟକ, ଏନ୍ଏସିର ଜଣେ ପୂର୍ବତନ କାଉନସିଲର। ଆଜି ସକାଳ 9ଟା ଅଧରେ ଗୋଟେ ଖବର ପାଇଲୁ ଯେ ଆମର କବିସୂର୍ଯ୍ୟନଗର ଅଞ୍ଚଳର ଗ୍ରାମ ଜରଡ଼ର ସାହୁ କସରଙ୍କର ଠାରେ ଗୋଟେ ବାଘ ମରିଛି ବୋଲି। ବୋଲେ ଆମେ ଅତି ଶୀଘ୍ର ବାହାରିକି ଆସିଲୁ ଏଠି ଦେଖିବା ପାଇଁ ବାଘ କ'ଣ ମରିଛି। କିନ୍ତୁ ଏଠି ଦେଖିଲୁ ଗୋଟେ ସେ ବାଘ, ଚିତା ବାଘ, ସେ ଗୋଟେ ଲିମ୍ବ ଗଛ ଉପରେ ମରିଛି, ଯେଉଁଟାକି ତାର ଗୋଟେ ଅଣ୍ଟାରେ ଗୋଟେ ରସି ଲାଗିଛି, ପ୍ଲସ୍ ଗୋଟେ ପଥର ଗୋଟେ ଝୁଲୁଛି। ସରକାରଙ୍କର ବାଘ ସଂରକ୍ଷଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଜଙ୍ଗଲ ଆଉ ପ୍ରତି କାହିଁ ଫରେଷ୍ଟରଙ୍କର କିଛି ଧ୍ୟାନ ନ ରହିଥାଇପାରେ। ଯଦି ଗୋଟେ ବାଘ ଏଠି ଦେଖିବା ପାଇଁ ବିରଳ ଆମର ଏ ପୁରା ଅଞ୍ଚଳବାସୀରେ ଗୋଟେ ଦିନ ଗୋଟେ ଶୁଣିଥିଲୁ ଯମୁନାରେ ଜଣକୁ ବାଘ ଖାଇଥିଲା, କିନ୍ତୁ ତା ପରଠୁ ଆଉ ଶୁଣିନଥିଲୁ ଯେ 4-5 ବର୍ଷ ଗୋଟେ ବାଘ ଅଛି ବୋଲି। ବାଘ ଦେଖିବା ପାଇଁ ଅତି ଶ୍ରଦ୍ଧା ହୁଅନ୍ତି ଏଥିରେ ଲୋକ, କିନ୍ତୁ ଆଜି ଦେଖିବାକୁ ମିଳିଲା ଯେ ବାଘ ଗୋଟେ ମରିଗଲା। କିନ୍ତୁ ସରକାର ଏତେ ଟଙ୍କା ଖର୍ଚ୍ଚ କଲେ କ'ଣ ହେବ? ଏଇଟା ବିଫଳ ନା ଆଉ। ବାଘ ଯଦି ମରୁଛି, ଗୋଟେ ଜାତୀୟ ପଶୁ ଆମର, ତା ପ୍ରତି ସରକାର ଅତି ଧ୍ୟାନ, ଜଲ୍ଦି ଧ୍ୟାନ ଦେଲେ ଭଲ ହେବ ବୋଲି ଚିନ୍ତା କରୁଛୁ।
ଆଜି ଗୋଟେ କଲରାପତରିଆ ବାଘ ଗଛ ଉପରେ ଆମେ ଗୋଟେ ଇଏ ଯେଉଁ ଡେଡ୍ କଲରାପତରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ୍ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ୍ ରିପୋର୍ଟଟା ସବମିଟ୍ କରିବୁ। ଏଇଟା ଏବେ ଆମର କାର୍କସଟା ନେଇକରି ଯାଉଛି ପୋଷ୍ଟମର୍ଟମ।
ସାର୍, ତା ଦେହରେ ପଥର ବନ୍ଧା ହେଇଛି ଏବଂ
ସେଇଟା ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବ, ହେଲା ପୋଷ୍ଟମର୍ଟମ।
କିନ୍ତୁ ସାର୍, ପାରିପାର୍ଶ୍ୱିକ ସ୍ଥିତି?
ଏବେ ଆମର ତ ପ୍ରିଲିମିନାରୀ ତ ଗଛ ଉପରେ ଯେଉଁ ମିଳିଛି, ହେଲା ଏବେ ପୋଷ୍ଟମର୍ଟମ ପରେ ଆମେ ବିବିଓ ବଗେରାକୁ ଡାକିଛି ତାପରେ ଆମର ଗଛ ଉପରେ ଥିଲା, ଏବେ ତଳକୁ ଓହ୍ଲେଇକରି ତାପରେ
ସାର୍, କୋଉ
ଶିକାର ଫାଶରେ।
ସେଇଟା ଆମେ ଫାଇନାଲ ରିପୋର୍ଟରେ ସବୁ ମେନସନ୍। I think ମୁଁ ତ ଏବେ ଜଷ୍ଟ ପହଞ୍ଚିଥିଲି, ତ ଏବେ ଦେଖି ସି ଆମର ପ୍ରିଭିୟସ୍ ଯେଉଁ ଆମର ଟାଇଗର ସେନ୍ସସ୍ और ଲେପର୍ଡ ସେନ୍ସସ୍ ଯେଉଁ ରହୁଛି, ସେତେବେଳେ ଆମର ଯେଉଁ ଇନଫର୍ମେସନ୍ ଅଛି ସେ ପ୍ରକାରର ଆମେ ଦେଖିକି କହିପାରିବା।
ତଥାପି
ଯେଉଁ ମୁଁ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଆମର ଯେଉଁ ଇସ୍ୟୁଜ୍ ରହୁଛି, ଯେଉଁ ଗାଁ ଲୋକର ଇସ୍ୟୁ ରହୁଛି କି ସେମାନେ ଯେଉଁ ଇଲିଗାଲ କଲେକ୍ସନ୍ କରିବା ପାଇଁ କି ବାରହା ଶିକାର ପାଇଁ ଯେଉଁମାନେ ଫାଶ ପକାଉଛନ୍ତି, ସେଇଟା କରିବେ ନାହିଁ, କ୍ୟୁଁକି ସେ ଭିତରେ ଆମର ହ୍ୟୁମାନ୍ ଡେଥ୍ ବି ରହୁଛି ବେଳେବେଳେ। କବି ସୂର୍ଯ୍ୟନଗର ବ୍ଲକର ଏଣ୍ଟାୟାର ବ୍ଲକଟା ଆମର ବ୍ରହ୍ମପୁରରେ ଆସୁନି, ଓନ୍ଲି ଟିକେ ପାର୍ଟଟା ଆସୁଛି। ଆମର ଏରିଆରେ ଅଲରେଡ଼ି ଆୱାରନେସ୍ ପ୍ରୋଗ୍ରାମ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଅଲରେଡ଼ି ଆୱାରନେସ୍ ପ୍ରୋଗ୍ରାମଟା କରାଯିବ।
ତଥାପି ପୋଷ୍ଟମର୍ଟମ ସାର୍?
ହଁ, ନିହାତି ଇନକ୍ୱାରି ହେବ। ସେକ୍ସନ୍ ଅଫିସରେ ଆମେ ନେଇକରି ଯାଇଛି, ପୋଷ୍ଟମର୍ଟମ ଆଜ୍ ପର୍ SOPଟା କରାଯିବ।